ଯବାନଙ୍କ ଠୋ ଠା ଗୁଳି ମାଡ଼ରେ ଡରିଲେଣି ମାଓବାଦୀ। ମାଓଗଡ଼କୁ ଛାଡ଼ି ପୋଲିସ ଆଗରେ କରୁଛନ୍ତି ଆତ୍ମସମର୍ପଣ। ମୁଣ୍ଡ ଉପରେ ରହିଥିଲା 28 ଲକ୍ଷର ଇନାମ। ବନ୍ଧୁକ ଛାଡ଼ି ପୋଲିସ ହାତରେ ଧରା ଦେଲେ 12 ମାଓବାଦୀ। ହଁ ଆଜ୍ଞା, ଭୁଷୁଡ଼ିବାକୁ ଲାଗିଛି ଏବେ ମାଓଗଡ଼। ଯବାନମାନଙ୍କ ଢୋ ଢା ଗୁଳି ଶବ୍ଦରେ ଡରିଲେଣି ମାଓବାଦୀ। ଜୀବନ ଚାଲିଯିବା ଭୟରେ ମାଟି ତଳେ ଲୁଚି ବସିଲେଣି। ଜୀବନ ବଞ୍ଚାଇବାକୁ ପୋଲିସ ହାତରେ ଗୋଟେ ପରେ ଗୋଟେ ମାଓବାଦୀ ଧରା ଦେଉଛନ୍ତି। ଘଞ୍ଚ ଜଙ୍ଗଲ ଭିତରେ ସୁରକ୍ଷା ବାହିନୀର ଘନ ଘନ ଅପରେସନ ଦେଖି ଛାନିଆ ହୋଇଗଲେଣି ମାଓବାଦୀ। ଆଉ ଜଙ୍ଗଲ ଭିତରେ ନ ରହି ପୋଲିସ ହାତରେ ଧରା ଦେଇଛନ୍ତି 12 ଦୁର୍ଦ୍ଦାନ୍ତ ମାଓବାଦୀ, ଯାହାଙ୍କ ମୁଣ୍ଡ ଉପରେ ରହିଥିଲା 28 ଲକ୍ଷ ଟଙ୍କାର ଇନାମ। ଆଉ ଅନେକ ମାଓ ସଂଗଠନର ରହିଥିଲେ ଏମାନେ ଅଂଶଧାରୀ। 30 ବର୍ଷ ଧରି ମାଓ ସଂଗଠନରେ ରହି ଅନେକ ହିଂସାକାଣ୍ଡ ଘଟାଇଥିଲେ। ତେବେ ମାଓ ସଂଗଠନ ଦିନକୁ ଦିନ ଦୁର୍ବଳ ହେଉଥିବା ବେଳେ ସଂଗଠନର ବଡ଼ ବଡ଼ ନେତା ବି ମୃତ୍ୟୁବରଣ କଲେଣି। ଆଉ ଡରରେ ଥରଥର ହୋଇ ଏବେ ପୋଲିସ ହାତରେ ଧରା ଦେଇଛନ୍ତି 12 ମାଓବାଦୀ। ଛତିଶଗଡ଼ର ଦନ୍ତେୱାଡା ଜିଲ୍ଲାର ପୋଲିସ ନିକଟରେ 12 ମାଓବାଦୀ ଏବେ ଆତ୍ମସମର୍ପଣ କରିଛନ୍ତି। ପୋଲିସ ପକ୍ଷରୁ ଘନ ଘନ ତଲାସି ଅଭିଯାନ ଯୋଗୁଁ ମାଓବାଦୀମାନେ ନିଜର ଜୀବନ ବଞ୍ଚାଇବା ପାଇଁ ଆତ୍ମସମର୍ପଣ କରିଥିବାର କହିଛନ୍ତି। ତେବେ ଛତିଶଗଡ଼ରେ ବର୍ତ୍ତମାନ ସୁଦ୍ଧା 1005 ଜଣ ନକ୍ସଲ ହିଂସାର ପଥ ଛାଡ଼ି ଆତ୍ମସମର୍ପଣ କରିସାରିଛନ୍ତି, ଯାହା ମଧ୍ୟରେ 205 ଜଣ ପୁରସ୍କୃତ ନକ୍ସଲ ମଧ୍ୟ ସାମିଲ ଅଛନ୍ତି। ମାଓଗଡ଼କୁ ଭାଙ୍ଗିବା ଓ ମାଓବାଦୀ ମୁକ୍ତ କରିବାର ଆହ୍ୱାନରେ ଆଗେଇ ଚାଲିଛି ଏବେ ଭାରତ। ମୂଳପୋଛ ହୋଇଯିବେ ମାଓବାଦୀ।
जिला दंतेवाड़ा द्वारा चलाया जा रहा जो लोन वर्राटू अभियान है, जिसके तहत 12 माओवादियों ने आत्मसमर्पण किया। इन पर अगर कुल इनाम राशि देखी जाए तो लगभग 28 लाख रुपए है। इसमें 30 वर्ष से अधिक माओवादी संगठन में सक्रिय डीवीसीएम रहे थे। पश्चिम बस्तर डिवीजन के चंद्रन्ना पुणे में जो दार्लागुड़ा, कुरचोली जैसे, कोरवाड़ा जैसे मुठभेड़ और आईईडी ब्लास्ट इसमें सक्रिय थे। लगभग 30 वर्ष से वो सक्रिय थे नक्सल संगठन में, उन्होंने आत्मसमर्पण किया। इसके साथ ही जो देवा कवासी है प्लाटून नंबर 32 का, तो वो उन्होंने भी आत्मसमर्पण किया।
ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.